Hello friends, CT exam question ଆସିଯାଇଛି। ଯେଉଁମାନେ ସିଟି ଏକ୍ଜାମ୍ ଦେଇଛନ୍ତି, କେଉଁ କୋଶ୍ଚିନ୍ ଆସିଥିଲା କି ନାହିଁ ଆପଣ ଚେକ୍ କରନ୍ତୁ। ଆପଣଙ୍କୁ କେଉଁ କୋଶ୍ଚିନ୍ ଆସିଲା ଦେଖନ୍ତୁ। ଆପଣଙ୍କର କେଉଁ କୋଶ୍ଚିନ୍ ପଡ଼ିଥିଲା ଏଇ ଭିତରେ ଖୋଜନ୍ତୁ, ଚେକ୍ କରନ୍ତୁ ଆଉ ଆର ଆନ୍ସର୍ ଆପଣଙ୍କୁ ମୁଁ କମେଣ୍ଟ ମାଧ୍ୟମରେ ଜଣାଇଦେବି। ଆପଣଙ୍କର ସେକ୍ସନଟା କ'ଣ ହାର୍ଡ଼ ପଡ଼ିଥିଲା ନା ସହଜ ପଡ଼ିଥିଲା, ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ହ୍ୟାଲୋ ଫ୍ରେଣ୍ଡସ୍, 23, 24, 25, 26 ଏଇ 4 ଦିନ ସିଟି ଏକ୍ଜାମ୍ ହେଇଥିଲା। କେଉଁ ସେକ୍ସନରେ ତ ହାର୍ଡ଼ କୋଶ୍ଚିନ୍ ପଡ଼ିଛି, କେଉଁ ସେକ୍ସନରେ ଇଜି କୋଶ୍ଚିନ୍ ପଡ଼ିଛି। ଯେଉଁ ସେକ୍ସନରେ ହାର୍ଡ଼ କୋଶ୍ଚିନ୍ ପଡ଼ିଥିବ, ତାଙ୍କୁ ନର୍ମାଲାଇଜେସନ୍ ହିସାବରେ ତ ନିଶ୍ଚିତ ଅଧିକା ମାର୍କ ମିଳିଯିବ। ଆଉ ଯେଉଁମାନଙ୍କର ସହଜ କୋଶ୍ଚିନ୍ ପଡ଼ିଛି, ସେମାନେ ଯଦି ଠିକ୍ ଭାବରେ କୋଶ୍ଚିନ୍ ଆଟେଣ୍ଡ କରିଥିବେ, ତାଙ୍କ ମାର୍କ ଠିକ୍ଠାକ୍ ରହିବ। ଯିଏ ନ ରଖିଥିବ, ତା'ର ନର୍ମାଲାଇଜେସନରେ ମାର୍କ କଟିବ, ମାନେ କମିବ। ଯେମିତିକି ଯିଏ 90ଟା କୋଶ୍ଚିନ୍ରୁ 40ଟା ଠିକ୍ କରିକି 50ଟା ଭୁଲ କରିଥିବ, ତା ସେକ୍ସନଟା ଇଜି ପଡ଼ିଥିବ, ସେ ମାର୍କ ନିହାତି ତାଙ୍କର 5 ମାର୍କ ଖଣ୍ଡେ କମିବ। ଯେଉଁ ସେକ୍ସନର ହାର୍ଡ଼ କୋଶ୍ଚିନ୍ ପଡ଼ିଥିବ, ସେ 40 କୋଶ୍ଚିନ୍ ଠିକ୍ କରି, ଯେଉଁମାନଙ୍କର ହାର୍ଡ଼ ପଡ଼ିଥିବ, 40ଟା ଠିକ୍ କରିକି 50ଟା ଯଦି ସେ ଭୁଲ କରିଥିବେ, ସେମାନଙ୍କର ମାର୍କ କମିବନି, 1 ମାର୍କ 2 ମାର୍କ ଖଣ୍ଡେ ନିହାତି ବଢ଼ିବ। ମାନେ ହାର୍ଡ଼ କୋଶ୍ଚିନ୍ ପଡ଼ିଥିଲେ ନର୍ମାଲାଇଜେସନରେ ମାର୍କ ବଢ଼େ। ଇଜି କୋଶ୍ଚିନ୍ ପଡ଼ିଥିଲେ, ଯଦି ଆପଣ ବହୁତ ସାରା କୋଶ୍ଚିନ୍ ଭୁଲ କରିଥିବେ, ଆପଣଙ୍କର ମାର୍କ କମେ। ତ କୋଶ୍ଚିନ୍ କାହାର କେମିତି ପଡ଼ିଥିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ମୁଁ ଆପଣଙ୍କୁ ତା'ର ଆନ୍ସର୍ ଜଣେଇଦେବି। Thank you so much.